ପରୀକୁ ତଣ୍ଟି ଚିପି ହତ୍ୟା କଲାବେଳେ ନାକରୁ ବୋହିଥିଲା ରକ୍ତ। ଯେଉଁ ଗାମୁଛାରେ ରକ୍ତ ପୋଛିଥିଲା ସରୋଜ, ଏସ୍ଆଇଟି ଜବତ କରିଥିବା ସୂଚନା। ଆଜି ପୁଣି ଗାଁକୁ ଯାଇ ଅରୁଣ ବୋଥ୍ରାଙ୍କ ତନାଘନା। ସେପଟେ ନରମିଲେ ଅଭିଯୁକ୍ତର ମା, କହିଲେ ଦିଅଁ ପୂଜି ପାଇଥିଲି ପୁଅ। 9 ମାସ ପରେ ଦର୍ଶନ ଦେଲେ ମହାପ୍ରଭୁ। ଦର୍ଶନ କଲେ ସେବାୟତଙ୍କ ପରିବାର। ନେଇପାରିବେନି ଭୋଗ ଦୀପ କି ଆନନ୍ଦ ବଜାରରେ ଖାଇପାରିବେନି ମହାପ୍ରସାଦ। କାହା ଯୋଜନା କିଏ ହଡ଼ପ କରୁଛି? ବିଜେପି ବିଜେଡି ଭିତରେ ଚାଲିଛି ବୟାନବାଜି। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରାଯାଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଚିଠିର କପି ଫାଡ଼ିଲେ ବିଜେପି ନେତାଏ। 28ରେ ବ୍ଲକ ଆଗରେ ପୁଣି ଫାଡ଼ିବେ। ବିଜେଡି କହିଲା ଚୋର ମଚାଏ ସୋର। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଭର୍ଚୁଆଲରେ ସମ୍ବୋଧନ କରି ଗୁରୁମନ୍ତ୍ର ଫୁଙ୍କିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ନିଜ ପରିବାର ଓ ବାପା ମାଙ୍କ ପ୍ରତି ଦାୟିତ୍ୱ ଭୁଲନ୍ତୁ ନାହିଁ, ନିଜ ଭିତରେ ଥିବା ପ୍ରତିଭାର କରନ୍ତୁ ବିକାଶ, ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପରାମର୍ଶ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ 59,000 କୋଟି ଟଙ୍କାର ବୃତ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4 କୋଟି ଛାତ୍ରଛାତ୍ରୀ ହେବେ ଉପକୃତ। ସ୍ୱାଗତ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ, କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ମିଳିତ ସର୍ଭେ। ଜାମୁଗୁଡ଼ାରେ ଓଡ଼ିଶା ଭିତରକୁ ଆନ୍ଧ୍ର ପଶି ଆସିଥିବା ଜଣାପଡ଼ିଲା। ସୁନାବେଡ଼ାରେ ହୋଇପାରିଲାନି ସହମତି, ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ହେବା ନେଇ ଆଶା।